ଏବେ ଗାଇସ୍, ଆମେ ଚାଲିଲୁ ବାହାରିକି। ଇଏ ପୁରା ମନ ଦୁଃଖରେ ମୁଁ ଯାଉଛି ନା। ଆମେ ଏବେ ଚାଲ ଚାଇ, ରେଡି, ଯିବା। ପ୍ୟାଣ୍ଟ ସାର୍ଟ ଧ। ଆଉ ଇଏ ଆକୁ ନେଇଯାଅ, ଆକୁ ନେଇଯାଅ। ଇଏ ଚଢ଼ିଲାଣି କ'ଣ? ବାସ୍, ଇଏ ତ କାନ୍ଦିବ। ଆଉ ଇଏ କାନ୍ଦଟା କଥା। ଆଉ ଥରେ ଦେଖା ହବା, ଆଉ ଥରେ। ଏଇଠି ମା ପିଲା କ'ଣ କରୁଛନ୍ତି ଦେଖ। ଏଇ ବିଶ୍ୱାସ କରନ୍ତୁ ଗାଇସ୍, ପୁରା ଟାଇମ୍ ଆମ ପାଖରେ ଅଛି ଆଉ 8 ମିନିଟ୍ ହେଲା। ଆଉ ମାନେ ବହୁତ ଜଲ୍ଦିରେ ଆମେ ଯାଉଛୁ ହେଲା। ଜଲ୍ଦି ଜଲ୍ଦି ଚଲା, ଜଲ୍ଦି ଜଲ୍ଦି। ଭୁବନେଶ୍ୱରରେ ଆସିକି ଏଣ୍ଟ୍ରି କଲି। ଆଉ ଦେଖିବା, ବର୍ତ୍ତମାନ ଲିଫ୍ଟରେ ମୁଁ ଯାଉଛି। ବାହାର ଦୃଶ୍ୟଟା ଦେଖ। ଏଇ ଗ୍ୟାରେଜରେ ମୁଁ ଆସିକି କାମ କଲି। Hey guys, Jay Jagannath, welcome to Sanu blog. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଲାଇଫ୍ଟାକୁ ଗାଇସ୍ ଏନ୍ଜୟ ବି କରୁଥିବେ। କାହିଁକି ନା ଏବେ ଟାଇମ୍ ହେଇଛି ଘଣ୍ଟା, ଏଇ ହାତରେ ଘଣ୍ଟା ପିନ୍ଧିଛି। ଟାଇମ୍ ହେଇଛି ବର୍ତ୍ତମାନ 2:30। ବର୍ତ୍ତମାନ ମୁଁ କାହିଁକି ଟାଇମ୍ ବିଷୟରେ ଆପଣମାନଙ୍କୁ କହୁଛି ନା, ମୁଁ ଆଜି ଯିବି କୁଆଡ଼େ ନା ଭୁବନେଶ୍ୱର ହେଲା। କାହିଁକି କହିଲେ ନା, ମୁଁ ବହୁତ ଦିନ ହେଲା, ଆମର ତ ଦେଖିଥିବେ ନେକ୍ସଟ ବ୍ଲଗ୍ରେ ଗ୍ୟାରେଜ ଭଙ୍ଗା ହେଇଥିଲା। ମାନେ ଗ୍ୟାରେଜ ଭଙ୍ଗା ହେଇକି କେଉଁଠିକି ଗଲା, କ'ଣ ଗଲା, ଲୋକମାନେ ବହୁତ କୋଶ୍ଚିନ୍ ପଚାରୁଛନ୍ତି ବି, କଲ୍ ବି ଆସୁଛି ବହୁତ। ତ ଗାଁକୁ ମୁଁ ସେଥିପାଇଁ ପଳେଇ ଆସିଥିଲି। ବିଶ୍ୱାସ କରନ୍ତୁ, 15, 16, 17, 18 ଦିନ ମୁଁ ଖଣ୍ଡେ ରହିଲି ଗାଁରେ। ଆଜିକି ହେଉଛି ମୋର 18 ଦିନ ହେଲା। ତ ମୁଁ ଆଜି ଯିବି କୁଆଡ଼େ ନା ଭୁବନେଶ୍ୱର ହେଲା। ମୁଁ ଯେଉଁ ଗ୍ୟାରେଜରେ ମୁଁ କାମ କରୁଥିଲି, ସେଇ ଗ୍ୟାରେଜରେ ଆଉ ମୁଁ ରହିବିନି। ତ ଅଲଗା ତାଙ୍କ ଭାଇ ଗ୍ୟାରେଜକୁ ଯିବି, ଆଉ ମାନେ ଆମ ମାଲିକର ଭାଇ ଗ୍ୟାରେଜକୁ ଯିବି। ଆଉ ତ ସେଇଟା ମୋତେ ବାରମ୍ବାର କଲ୍ ବି ଆସୁଛି, ଆସ ଆସ, କାମ କର, ଅମକ ଢମକ ବୋଲି। ବହୁତ ଲୋକ ବି କଲ୍ କରୁଛନ୍ତି, ବହୁତ ଜାଗାରୁ ବି ମୋତେ କଲ୍ କରୁଛନ୍ତି, ଆସ କାମ କର ବୋଲି। ତ ମୁଁ ଯାଇପାରୁନି ସେଇଥିପାଇଁ। ଆଉ ଆଜି ହେଉଛି ଯିବା। ଆଉ ବହୁତ ବଡ଼ ଦୁଃଖର ଘଟଣା, କାହିଁକି ନା ଗାଁକୁ ଆସିଥିଲେ, ବହୁତ ଦିନ ରହିଗଲେ ହେଲା, ରହିଗଲେ ଆଉ ମାନେ ଯିବାକୁ ହିଁ ଇଚ୍ଛା ହେଉନି ବାହାରକୁ ହେଲା। କିନ୍ତୁ ମେହନତ କରିବାକୁ ପଡ଼ିବ ନା। ଯଦି ଖାଇକି ବସିକି କିଏ ପଇସା ଦେବ ନା କ'ଣ? କେହି ଦେବେନି ନା। ସେଇଥିପାଇଁ ଆଜି ମୁଁ ବାହାରି ଯାଇଛି ଭୁବନେଶ୍ୱର। ତ ମୁଁ ଏକେଲା ଯାଉନି, ମୋ ସହିତ ମୋ ଭଣଜା ବି ଯିବ। ମୋ ଭଣଜା ସେ ତ ମୁଁ ମୋତେ କହିଛି ଯିବ ବୋଲି। ଦେଖାଯାଉ ଯାଉଛି କି ନ ଯାଉଛି, ମୁଁ ଏଇଟା ବି କନଫ୍ୟୁଜ୍ ହେଇକି ଅଛି ହେଲା। କିନ୍ତୁ ମୋ ସହିତ ସିଏ କାମ କରିବନି, ସିଏ ଅଲଗା ସାଇଡ଼୍ କାମ କରୁଛି। ଆମେ କିନ୍ତୁ ମିଶିକି ଯିବୁ। ଆଉ ମୋତେ ଛାଡ଼ିବାକୁ ଯିବ ଆମର ଯେଉଁ ପଡ଼ିଶାର ଚାଇ। ଆଉ ବର୍ତ୍ତମାନ ମୁଁ ଏବେ ବାରି ଗୋଟେ ଅଛି ହେଲା। ତ ଦେଖିପାରୁଥିବେ, ମୁଁ ଗେଟଅପ୍ରୁ ମୁଁ ବାହାରି ପଡ଼ୁଛି। ବର୍ତ୍ତମାନ ଯିବା, ଖାଇ ପିଇକି ରେଡ଼ି ହେଇକି, ବ୍ୟାଗ୍ ପତ୍ର ତ ମୁଁ ରେଡ଼ି କରିସାରିଲିଣି, ଆଉ କ'ଣ କ'ଣ ଅଛି ରେଡ଼ି କରିଦେବା ହେଲା। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଆଗକୁ ଆଗକୁ ଇଣ୍ଟରେଷ୍ଟିଂ ଜିନିଷ ବି ମୁଁ ଆପଣମାନଙ୍କୁ କହିବି ବାଟରେ ବାଟରେ ହେଲା। ତ ବହୁତ ଦୁଃଖର ଘଟଣା, ତ ମୁଁ ଯାଉଛି ବୋଲି ଭୁବନେଶ୍ୱର, କିନ୍ତୁ କ'ଣ କରିବା, ପରିସ୍ଥିତି ପଡ଼ିଲେ ସେୟା କରିବାକୁ ପଡ଼ିବ, କିନ୍ତୁ ଯିବା ହେଲା। ତ ଚାଲ ଏବେ ଯିବା, ଆଉ ଲେଟ୍ କରିବାନି, ଚାଲ। ଲାଷ୍ଟ ପାଇଁ ମୁଁ ଏଇଠି ଦେଖ, ଆମ ଗାଁର ଭିଉଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଗାଁକୁ କେବେ ଭୁଲି ହେବନି ଗାଇସ୍। ତ ମୁଁ ଆସିଛି କୁଆଡ଼େ ନା ପ୍ୟାଣ୍ଟ ସାର୍ଟ ଗୋଟେଇକି ନେବି, ଯିବି ନା। ପ୍ୟାଣ୍ଟ ସାର୍ଟ ଖରା ହେଉଛି ଟାଇମ୍ ଟାଇମ୍ ହେଲେ ବି, ଶୀତ ଦିନଟା ତଥାପି ଖରା ହେଉଛି। ଏଠି ପଳେଇ ଯାଇଛି ଆମର ଚାଇ ଚାଇ। ଆଉ ଏଇଠି ମୋ ବେବି ପଳେଇ ଯାଇଛି, କାନ୍ଦୁଥିଲା ଉଠିକି। ଶୋଇଥିଲ, ଶୋଇକି ଏବେ ଉଠିକି ଆଉଛି, କାନ୍ଦୁଛି। କ'ଣ ହେଇଛି ମାମା? ଲୁହ ପୋଛିଦେବା। ମୁଁ ପଳେଇଲେ ମନ ଦୁଃଖ କରିବନି? କାନ୍ଦିବ? ହଁ, ଶୋଇକି ଆସିଲା ତ ପିଲାଟା, କିଛି କହିପାରୁନି, ନିରୀହ ଛୁଆଟା। ଆଉ ନୁହଁ ସେ ମୁଁ ପଳେଇଲେ ମତେ ଦେଖିବ ମାନେ ଇଏ ପୁରା କାନ୍ଦି କାନ୍ଦି ଗୋଡ଼େଇବ ପଛରେ, ମୁଁ ଜାଣିଛି। ଚାଇ, ଏ ହେୟା କ'ଣ କରୁଛୁ? ହେଁ, ଆକୁ କ'ଣ କରିବା କିରେ? ଇଏ ତ କାନ୍ଦିବ। ହେଁ, ନାନୀ, ନାନୀ, ତୁ ରହିବୁ ଟି? ଆ ଯିବା।
ଯିବୁନୁ? ଆଉ ମୁଁ ତତେ ଛାଡ଼ିକି ପଳେଇବି ଆଜି ଭୁବନେଶ୍ୱର। ଛାଡ଼ିକି ପଳେଇବି ମୁଁ ଆଜି, ଛାଡ଼ିକି ତତେ ପଳେଇବି ହେଲା। ବର୍ତ୍ତମାନ ତ ମୋ ଝିଅକୁ ଧରି ପକେଇଛି, କାହିଁକିନା ଲାଷ୍ଟ ଥର ପାଇଁ ମୁଁ ପଳେଇବି ନା ହେଲା। ତାକୁ ବହୁତ ମନେ ପଡ଼ିବ ଆ କଥା। ଟାଟା କରିଦେ, ଟାଟା ଟାଟା କରିଦେ। ଚାଇ, ଆମେ ଯାଉଛୁ। କ'ଣ କ'ଣ ଖାଇବା ଦେଖ ଆସିଛି। ଇରା କ'ଣ? ଇରା କ'ଣ? ଏଇ ଗୋଟେ କ'ଣ ନୂଆ ଆଇଟମ୍। ଏ ଅଣ୍ଡାଟା କି? ଏ ଭାତ, ଇଏ କୋବି ଆଳୁ ଭଜା ଆଉ ଅଣ୍ଡା ଖାଇବା। ଆଉ କିଏ ଖାଇବା ଆସ। ଇଆଡ଼େ ଅଣ୍ଡା ଛଡ଼ା ଚାଲିଛି, ଆସୁନ ଖାଇବା। ଚାଇ ଖାଇବୁ? ହେଁ, ମୁଁ ତ ପଳଉଛି ଭୁବନେଶ୍ୱର। ମିକି ମନ ଦୁଃଖ କରିବନି ମାମା? ଆମ ସନ୍ଧ୍ୟା ମନ ଦୁଃଖ କରିବ, କ'ଣ କରିବା? ସନ୍ଧ୍ୟା ବହୁତ ମନ ଦୁଃଖରେ ଅଛି ନା, ମୋ ସ୍ୱାମୀ ଛାଡ଼ିକି ମୋତେ ପଳଉଛନ୍ତି। କ'ଣ କରିବା, ଯିବାକୁ ପଡ଼ିବ, କାମ କରିବା ନା, ପଇସା କୁଆଡ଼ୁ ଆସିବ? ହଉ ହଉ, ଖାଇଦେବା, ନହେଲେ ଇଆଡ଼େ କାଉ କୋଇଲି ସବୁ ଖାଇଦେବେ ଏଇଠି। ଅଣ୍ଡା ଜଲ୍ଦି ଜଲ୍ଦି ଖାଇଦେବା, ନହେଲେ ଟ୍ରେନ୍ ଟାଇମ୍ ହେଇଯିବ। 3ଟା ବାଜିଗଲାଣି। ଖାଇବା ଭାତ। ଏଇଠି ମା ପିଲା କ'ଣ କରୁଛନ୍ତି ଦେଖ। ଏଇ ଏ ମିକି, ମାମା ମାମା ପଳେଇବି ମାମା। ସନ୍ଧ୍ୟା ଟାଟା। ଆମେ ଏବେ ଚାଲ ଚାଇ, ରେଡ଼ି ଯିବା। ପ୍ୟାଣ୍ଟ ସାର୍ଟ ଦ। ଆଉ ଟାଟା ବୋଉ, ଯାଉଛି। ଚାଲିଲୁ ବାହାରିକି ଏବେ ଗାଇସ୍, ଆମେ ଚାଲିଲୁ ବାହାରିକି। ହଉ, ବାଏ ବାଏ। ଇଏ ପୁରା ମନ ଦୁଃଖରେ, ମୁଁ ଯାଉଛି ନା ବାହାରକୁ, ମନ ଦୁଃଖ।
ହଁ, ସେଇକ।
ଆମେ ଯିବୁ କୋଉ ଧରେ?
ଜେନେକ୍ସ ଟ୍ରେନାର।
କେଟିଏମ୍ରେ ଆମେ ଯିବୁ ହେଲା, ଏଇ କେଟିଏମ୍ରେ। ଇଏ ଆକୁ ନେଇଯାଅ, ଆକୁ ନେଇଯାଅ, ଇଏ ଚଢ଼ିଲାଣି କ'ଣ। ବାସ୍, ଇଏ ତ କାନ୍ଦିବ ଆଉ, ଇଏ କାନ୍ଦିବ, କାନ୍ଦିଲା। ହଁ, ଟାଟା ହେଇ, ଟାଟା ଟାଟା କରିଦେ, ଟାଟା କରିଦେ। ଆଉ ଥରେ ଦେଖା ହବା, ଆଉ ଥରେ ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହବା ହେଲା। ଟାଟା, ବାଏ ବାଏ। ବହୁତ ମନ ଦୁଃଖ ଲାଗୁଛି। ଚାଇ ବର୍ତ୍ତମାନ ସାଇକେଲରେ ଚାଲିଲା। ଆମେ ବର୍ତ୍ତମାନ ଉଡ଼ିଲୁ ଏବେ ସାଇକେଲରେ ବସି। ଏଇଟା ଆଉ ଗାଇସ୍, ଏବେ ତ ଏଇଠି ଘର ଛାଡ଼ିକି ଏବେ ଯାଉଛି, ବ୍ୟାଗ୍ ତ ଧରିକି ବାହାରିଲି। ଆଉ ବର୍ତ୍ତମାନ ବାରିପଟେ ଦୃଶ୍ୟ ଦେଖ।
ଏବେ ରିକ୍ସାରେ ବଇଛି।
ଏଠି ମିକି କାନ୍ଦୁଛି। ମିକି, ଆରେ ମିକି ଦେଖ କାନ୍ଦୁଛି ପୁରା ବାରିଆଡ଼େ ଏଇଠି। ମିକି, ଟାଟା ଟାଟା। ମିକି ଦେଖ ବାରିଆଡ଼େ କାନ୍ଦୁଛି ଏଇଠି, ବହୁତ ଦୂରରେ ଅଛି। ଚାଇ ଚାଲ ଚାଲ, ଲେଟ୍ ହେଇଗଲାଣି। ବିଶ୍ୱାସ କରନ୍ତୁ ଗାଇସ୍, ପୁରା ଟାଇମ୍ ଆମ ପାଖରେ ଅଛି ଆଉ 8 ମିନିଟ୍ ହେଲା। ଆଉ ମାନେ ବହୁତ ଜଲ୍ଦିରେ ଆମେ ଯାଉଛୁ ହେଲା। ଜଲ୍ଦି ଜଲ୍ଦି ଚଲା, ଜଲ୍ଦି ଜଲ୍ଦି। ଆଉ ଦେଖ କ'ଣ କରିବା, ଗୋଟେ ସାଇକେଲରେ ପୁଣି ଯାଉଛୁ, ଟିକେ ଜଲ୍ଦି ନ ଗଲେ ଆଉ ପୁଣି ଲେଟ୍ ହେଇଯିବ ନା ହେଲା। ଚାଲ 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 ଚାଲ, ଜଲ୍ଦି ଜଲ୍ଦି। ଟ୍ରେନ୍ ପଳେଇ ଆସିବ ବୋଲେ ଗଲା, ମିସ୍ ହେଇଯିବ ବୋଲେ ବହୁତ ଗଡ଼ବଡ଼ ହେଇଯିବ ହେଲା। ସାଇକେଲ ଚଲାଉଛି ଆମର ଚାଇ ବର୍ତ୍ତମାନ ମୁଁ ଅଛି
ଆପଣ ତ ଜାଣିଥିବେ, ମୁଁ ଯେତେବେଳେ ଆସେ ସାନ ଭାଇକୁ ଛାଡ଼ିଯାଏ।
ତ ସେଇଟା ପାଇଁ ମୋ ଇଏ ହେଉଛି ମୋ କ'ଣ କହିଲ ସାନ ଭାଇ ଭଳିଆ, ମୋ ଆମ ପଡ଼ିଶାର। ଆମେ ଯାଉଛୁ, ଦେଖ।
ଦେଖନ୍ତୁ, ମୁଁ କେତେ କଷ୍ଟ କରିକି ସେଇ ମୁଣ୍ଡି ଆସିକି।
ଆମ ଗାଁର ଏଇଟା ଦୃଶ୍ୟ। ସେଇ ପାହାଡ଼ଟା ଯୋଉ ଦେଖାଯାଉଛି, ପାହାଡ଼ ସାଇଡିକି ଆମେ ଯିବୁ। ଦେଖ।
ରଖ ରଖ।
ଫ୍ରେଣ୍ଡସ୍, ଆମ ସ୍କୁଲ ବିଲିକ ନୂଆ ସବୁ ଚାଲୁନୁ ତୁ।
ଆମ ସ୍କୁଲ ହେଇଛି ଚାରି।
ଏଇଟା ଆମ ସ୍କୁଲ।
ଏ ଭଞ୍ଜିଆ ରଖ।
ଏଇ ସ୍କୁଲ ଦେଖ।
ସାରେ ବାଡ଼ିବା।
ହଁ ସାରେ, ଆମେ ଆସିକି ପହଞ୍ଚି ଯାଇଛୁ କୁଆଡ଼େ ନା ଷ୍ଟେସନ ପାଖାପାଖି। ଆଉ ଅଳ୍ପ ବାଟ ଅଛି। ସାଇକେଲ ଆଉ ପେଲି ହେଲାନି, ଗଡ଼େଇ ଗଡ଼େଇ ଯିବାକୁ ପଡ଼ୁଛି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଷ୍ଟେସନକୁ ପଳେଇ ଆସିଛି। ତ କ'ଣ କରିବା ଆଉ, ଟ୍ରେନ୍ ମିସ୍ ହେଇଗଲା ପୁରା। ବହୁତ ଦୌଡ଼ି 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 ଆଇଲା ପରେ ହେଲେ ବି ମିସ୍ ହେଇଗଲା ଟ୍ରେନ୍। ବର୍ତ୍ତମାନ ଟ୍ରେନ୍ ନାହିଁ, ପଳେଇଲା। ଟିକେ ଇଏ ମୋ ପଛେ ପଛେ ଦୌଡ଼ିଛି ଏକାଥରେ। ଆଉ କ'ଣ କରିବା, ବହୁତ ଲେଟ୍ ହେଇଗଲା ଆମର। ଆଉ ଗୋଟେ ଟ୍ରେନ୍କୁ ଅପେକ୍ଷା କରୁଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆମେ ଏବେ ମୁଁ ଆସିକି ବ୍ୟାଗ୍ ଧରିକି ବସି ପଡ଼ିଛି, କାହିଁକିନା ଆମ ଯେଉଁ ଟ୍ରେନ୍ଟା, ସେଇଟା ଟ୍ରେନ୍ଟା ମିସ୍ ହେଇଗଲା ହେଲା। ତ ମୋ ଭଣଜା ଏକା ଆସୁଛନ୍ତି ପଛ ଟ୍ରେନ୍ରେ ହେଲା। ମୁଁ ବର୍ତ୍ତମାନ ଟିକେଟ୍ ଫିକେଟ୍ କରିଦେଇଛି ତରବରରେ ହେଲା, କିନ୍ତୁ କ'ଣ କରିବା, ଭଦ୍ରକ ଟ୍ରେନ୍ରେ ଯିବାକୁ ପଡ଼ିବ ଆଉ ଅପେକ୍ଷା କରିବାକୁ ପଡ଼ିବ ଆଉ ମୋତେ ଆଉ ହେଲା। ହେଲା ତ ଗାଇସ୍, ବର୍ତ୍ତମାନ ବହୁତ ବଡ଼ ଦୁଃଖର ଖବର ଆଇଲା। କ'ଣ କରିବା ନା, ଫୋନ୍ ଲଗେଇଥିଲି, ତାଙ୍କ ଆଉ ଆସିବେନି। ମୁଁ ଏକେଲା ଯିବି ଆଉ ଏକେଲା କ'ଣ କରିବା, ଭଣଜାକୁ ଧରିକି ଯାଇଥାନ୍ତି, ଭଣଜାକୁ ଧରିକି ଯାଇଥାନ୍ତି, କିନ୍ତୁ ମୁଁ ଏକେଲା ଯିବି ହେଲା। ଯିବା ଏକେଲା?
ହୁଁ।
ଏକେଲା ମୁଁ ଯିବି ଏବେ।
ହଁ।
କ'ଣ କରିବା ଆଉ, ଦୁଃଖ ଆଉ। ସେମାନେ ଆଉ ଆସିବେନି, କାଲି ଯାଇକି ଆସିବେ। ହଉ, ଦେଖାଯାଉ କ'ଣ ହେଉଛି। ମୁଁ ଏକେଲା ଯାଉଛି ଆଉ। ଏବେ ଟ୍ରେନ୍ ପଳେଇ ଆସିଛି। ବର୍ତ୍ତମାନ ମୁଁ ତ ଏକେଲା ଯାଉଛି, ଆଉ ମୋ ସହିତ ମୋ ସାନ ଭାଇଟା ବି ବସିଛି ହେଲା। ଆଉ ଟ୍ରେନ୍ ଆସୁଛି ବର୍ତ୍ତମାନ ହେଲା। ମୁଁ ତ ଏକେଲା ଯିବି, ଆଉ ସମସ୍ତେ ରହିଗଲେ, କାଲି ଆସିବେ ଯାଇକି ହେଲା। ଯିବା ସାଇ, ତୁ ମୋତେ ଛାଡ଼ିକି ପଳେଇବୁ ନା? ହଁ, ହଉ, ଟାଟା। ସାଇ ବର୍ତ୍ତମାନ ପଳେଇଲା। ଟ୍ରେନ୍ ବର୍ତ୍ତମାନ ଆସୁଛି ଏଇଠି ଦେଖ। ଟ୍ରେନ୍ ପଳେଇ ଆସିଲା। ଆମେ ବର୍ତ୍ତମାନ ଏବେ ଯିବି ଆଉ ଏକଲା ଆଉ। ଫାଙ୍କା ଅଛି ବୋଧେ। ସେଇ ଟ୍ରେନ୍ ଆସିଲା, ଆମେ ଚାଲ। ବର୍ତ୍ତମାନ ଟ୍ରେନ୍ ଛାଡ଼ିଲା, ବର୍ତ୍ତମାନ ମୁଁ ଯାଉଛି ଆଉ ହେଲା। ଦେଖିବା ଆମେ ଯାଇକି, ମୁଁ ଯାଇ କେତେଟା ଟାଇମ୍ରେ ମୁଁ ଯାଇକି ପହଞ୍ଚୁଛି ହେଲା। ଆଉ ମୋ ପାଖରେ ତ ଟାଇମ୍ ବି ମୋ ପାଖରେ କମ୍ ଥିଲା। ଆଉ ସେମାନେ ମୋତେ ଫୋନ୍ ଲଗେଇକି ମନା କରିଦେଲେ, କହିଲେ ଯେ ଆଉ ତୁ ଯାହାରି, ଆମେ ଯିବୁ କାଲି ହେଲା। ମୋତେ ଛାଡ଼। ମୁଁ ହେଲେ ବି କହିଲି, ମୁଁ ତ ଆଗୁଆ ଟିକେଟ୍ କାଟି ଦେଇଛି ନା, ନହେଲେ ପଳେଇଥାନ୍ତି। କିନ୍ତୁ ଯିବା ଆଉ ଏକଲା ଆଉ। ଦେଖ, ଟ୍ରେନ୍ ଏବେ ଚାଲିଛି। ମୁଁ ଯାଇ କେତେ ଟାଇମ୍ରେ ଯାଇକି ପହଞ୍ଚିବି ମୁଁ ବି ଜାଣିନି। ଏଇଟା ହେଉଛି ଭଦ୍ରକ ଟାଇମ୍। ହଉ, ଆଗ ଟ୍ରେନ୍ଟା ଆଗ ପଳେଇଛି।
ସାର୍, ଏଣ୍ଟ୍ରି କଲି ଆଉ ଏବେ ଯିବା ରୁମ୍କୁ ହେଲା। ମାସ୍କ ପିନ୍ଧିବାକୁ ହେଇଛି ଆଉ। ହଉ, ବର୍ତ୍ତମାନ ଲିଫ୍ଟରେ ମୁଁ ଯାଉଛି। हो गया। ମୁଁ ଆସିକି ପହଞ୍ଚିଗଲି ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡରେ। ଫ୍ରେଣ୍ଡସ୍, ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ନା ଆଉ ଗୋଟେ ଜାଗାରେ। ତ ଏବେ ତ ଜଷ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ବ୍ୟାଗ୍ ରଖିଲି, ସବୁ ରଖିଲି। ତ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି ମୁଁ କେଉଁ ଜାଗାରେ ଅଛି, କ'ଣ ହେଲା। ବାହାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବାହାରର ଦୃଶ୍ୟଟା ଦେଖ। ଏଇ ଗ୍ୟାରେଜରେ ମୁଁ ଆସିକି କାମ କଲି। ଏବେ ଆଜିଠୁ ଜଏନ୍ ହେଲା। ଜିନିଷପତ୍ର, ଗାଡ଼ି ସବୁ ଲାଗିଛି। ଏଇଠି ଗୋଟେ ଗାଡ଼ି କାମ ଚାଲିଛି। ଏଇଟା ହେଉଛି ବାହାରର ଦୃଶ୍ୟଟା। ଗାଡ଼ିଟା ସବୁ ଲାଗିଛି। ଆପଣମାନଙ୍କୁ ଦିନ ବେଳେ ବି ଦେଖେଇବି କେଉଁ ଜାଗାରେ ଆସିକି ମୁଁ ପହଞ୍ଚିଲି। ତ ରାତିଟା ଇଏ ହେଉଛି ହିଟ୍ ଚାମ୍ବର, କଲର୍ କାମ ଚାଲିଛି। ଦେଖିଲେ ତ ମୁଁ କେଉଁ ଜାଗାରେ ଆସିକି ପହଞ୍ଚିଲି। ତ ଆମେ ଦେଖା ହେବା ଏବେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ। ସେମିତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ମୋତେ ଏମିତି ସପୋର୍ଟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।